ଆମେ ଯେତେବେଳେ ଗୋଟେ ପେସେଣ୍ଟକୁ କେୟାର ଦେଉଛୁ ଏଜ୍ ଏ କେୟାର ଗିଭର, ସିଏ ପେସେଣ୍ଟଟା ଆମ ଆଗରେ ପେସେଣ୍ଟ ହେଇକି ଆସୁଛି। ତା ପୂର୍ବରୁ ଯଦି ଆମେ ତାକୁ ଦେଖିବୁ, ସେ ପେସେଣ୍ଟ ହେବା ପୂର୍ବରୁ ସେ ଗୋଟେ ମଣିଷଟେ। ସିଏ ଗୋଟେ କାହାର ଫ୍ରେଣ୍ଡ, ସିଏ ଗୋଟେ କାହାର ପୁଅ, ସିଏ ଗୋଟେ କାହାର ଝିଅ, ସିଏ ଗୋଟେ କାହାର ୱାଇଫ୍। ତ ଆମେ ଯେତେବେଳେ ଗୋଟେ କମ୍ପ୍ରିହେନ୍ସିଭ୍ କ୍ୟାନ୍ସର କେୟାର ବା ଗୋଟେ ଟ୍ରିଟମେଣ୍ଟ ଯେତେବେଳେ ଦେଉଛୁ, ତା ସାଙ୍ଗରେ radiotherapy, chemotherapy, surgery, so many things are there. ତା ଛଡ଼ା ଆଉ ଗୋଟେ ଜିନିଷ ହେଉଛି the psychological aspect of cancer, psycho oncology ଗୋଟେ ଅଛି, ଯେଉଁଟାକି ଯଦିଓ ଏଇସବୁ ଜାଗା ଗୁଡ଼ାକରେ ନାହିଁ, ଡିଫରେଣ୍ଟ ବ୍ରାଞ୍ଚ ଭଳିଆ ନାହିଁ, but it is the primary oncologist ଯିଏକି ସେ ସେଇ ଯେଉଁ କେୟାରଟା ଦେଉଛନ୍ତି। ତେଣୁ ମେନି ଟାଇମ୍ସ ମୁଁ ଦେଖିଛି, ଆମର ଯେଉଁ ପେସେଣ୍ଟମାନେ ସବୁ 10 year, 7 year, 5 year survivor ସବୁ ଅଛନ୍ତି, ଯେଉଁମାନେ ସବୁ ଆସୁଛନ୍ତି କଣ୍ଟିନ୍ୟୁଅସ୍ ଫଲୋଅପ୍ରେ, ଆମେ ଫାଷ୍ଟ ହେଉଛି ତାକୁ ଗୋଟେ ପେସେଣ୍ଟ ହିସାବରେ ଦେଖୁଛୁ। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ସେଟା ଏବେ କହୁଛନ୍ତି, ତାକୁ ଗୋଟେ ପେସେଣ୍ଟ ହିସାବରେ ଦେଖିବା ପୂର୍ବରୁ ତାକୁ ଗୋଟେ ମଣିଷ ହିସାବରେ ଆଗ ଦେଖନ୍ତୁ, ଏଜ୍ ଏ ପର୍ସନ୍। ସେଇଟା ହେଉଛି ଗୋଟେ ଜିନିଷ। ତେଣୁ ଏଇ ଯେଉଁ ବର୍ତ୍ତମାନ ଗୋଟେ ଗୋଟେ ପେସେଣ୍ଟର ଯଦି ଦେଖିବେ, ତାର ଗୋଟେ ଷ୍ଟୋରି, ବିଭିନ୍ନ ପେସେଣ୍ଟର ବିଭିନ୍ନ ଷ୍ଟୋରି ଥାଏ। ଆକ୍ଚୁଆଲି ଗୋଟେ ପେସେଣ୍ଟ ଅଛି, ତା ପୁଅ ରହୁଛି କେଉଁଠି ଏବ୍ରଡ଼ କି କେଉଁଠି ବାହାରେ ରହୁଛି, ସିଏ ଆସିପାରୁନି, କିଏ ଗୋଟେ ଡିଫେନ୍ସରେ ଅଛି, ସେ ପୁଅ ଆସିପାରୁନି, କି ସେ ପୁଅ ଆସିକି କେୟାର ନେଉନି ବା କିଏ ଗୋଟେ ପୁଅ ଦେଖୁନି ତାକୁ, ତା ଗାଁ ସାହି ପଡ଼ିଶା ନେଇକିରି ଆସିଛନ୍ତି। So many things are there. ଯେତେବେଳେ ଆମେ ଟ୍ରିଟମେଣ୍ଟ ଦେଉଛୁ, ଆମେ ଖାଲି ଯେ ଟେକ୍ନିକାଲି ଟ୍ରିଟମେଣ୍ଟ ଦେଉଛୁ, କେମୋଥେରାପି ଦେଉଛୁ, ସର୍ଜରୀ କରୁଛୁ, ରେଡ଼ିଓଥେରାପି କରୁଛୁ, ଖାଲି ସେଇଟା ନୁହେଁ। ଆମକୁ ଏଇ ଏସ୍ପେକ୍ଟଟା ମଧ୍ୟ ଠିକ୍ ଭାବରେ ଦେଖିବାକୁ ପଡ଼େ।